ନମସ୍କାର। ଆଜି ମାର୍ଚ୍ଚ ମାସ 19 ତାରିଖ, ଶନିବାର। ଆଜି ସନ୍ଧ୍ୟାର ତାଜା ଖବର। ନମ୍ବର 1, କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ସରକାର କମ୍ ସୁଧ ହାରରେ ଚାଷୀଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଅନ୍ତି। ଏହି ଋଣ କେବଳ 4% ସୁଧ ହାରରେ ଦିଆଯାଏ। ଏହି କାର୍ଡ଼ ପାଇବା ପାଇଁ ଆପଣଙ୍କୁ 1 ହେକ୍ଟର ଜମିର ପଟ୍ଟା ଏବଂ 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଏବଂ ଏହି 1 ହେକ୍ଟର ଜମିର ପଟ୍ଟାକୁ ନେଇ ଆପଣ ଯେକୌଣସି ଗୋଟିଏ ବ୍ୟାଙ୍କରେ କେସିସି ଲୋନ୍ କରି କିଷାନ କ୍ରେଡିଟ୍ କାର୍ଡ଼ ପାଇବା ପାଇଁ ଆବେଦନ କରିବେ। ବ୍ୟାଙ୍କର ସୁପାରିଶ କ୍ରମେ ଆପଣ ଏହି କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ସରକାରଙ୍କ ତରଫରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ। କିଷାନ କ୍ରେଡିଟ୍ କାର୍ଡ଼ ପାଇବା ପାଇଁ ହେଲେ ଆପଣଙ୍କୁ voter ID card, Aadhaar card, driving licence, passport photo, 1 hectare ଜମିର ପଟ୍ଟା, ଏହିସବୁ ଦସ୍ତାବିଜ ଆପଣ ବ୍ୟାଙ୍କରେ ଜମା କରିବାକୁ ପଡ଼ିବ। ଆପଣଙ୍କ ସମସ୍ତ ଡକୁମେଣ୍ଟ ଯାଞ୍ଚ ହୋଇସାରିଲା ପରେ ଆପଣ କେସିସି ଋଣ ପାଇଁ ଯୋଗ୍ୟ ବିବେଚିତ ହେବେ ଏବଂ କିଷାନ କ୍ରେଡିଟ୍ କାର୍ଡ଼ ପାଇବା ପାଇଁ ଆବେଦନ କରିପାରିବେ। ନମ୍ବର 2, ଚାଷ ଜମିର ଡିମାର୍କେସନ କରିବ ଡ୍ରୋନ୍। ଭାରତର 70% ଲୋକ କୃଷି ଉପରେ ନିର୍ଭରଶୀଳ। ହେଲେ କୃଷିରେ ଟେକ୍ନୋଲୋଜିର ବ୍ୟବହାର ଅତ୍ୟନ୍ତ ନଗଣ୍ୟ। ତେବେ ନିକଟରେ କେନ୍ଦ୍ରୀୟ ବଜେଟରେ କୃଷି ପାଇଁ ଡ୍ରୋନ୍ର ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ ଅର୍ଥମନ୍ତ୍ରୀ। ରେଭିନ୍ୟୁ ବିଭାଗ ପକ୍ଷରୁ ସମସ୍ତ ଜମି ଗୁଡ଼ିକର ଡିମାର୍କେସନ ପାଇଁ ବ୍ୟବସ୍ଥା କରାଯାଉଥିବା ବେଳେ ପ୍ରଥମ ଥର ପାଇଁ ଟେକ୍ନୋଲୋଜିକୁ ବ୍ୟବହାର କରାଯିବା ସହିତ ଡ୍ରୋନ୍ର ବ୍ୟବହାର କରାଯାଉଛି। ଭାରତରେ ପ୍ରଥମ ଥର ପାଇଁ ପୁଣେରେ ଡ୍ରୋନ୍ ସାହାଯ୍ୟରେ ଡିମାର୍କେସନ କରାଯାଉଛି। ଭାରତର ଜମିଜମାକୁ ନେଇ ବିବାଦ ଅନେକ ସମୟରେ ରହିଥାଏ। ତେଣୁକରି ଡ୍ରୋନ୍ ସାହାଯ୍ୟରେ ଡିମାର୍କେସନ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, ବିଧାନସଭା ବଜେଟ୍ ଅଧିବେଶନ ଆସନ୍ତା 25ରୁ କଟକଣା ମଧ୍ୟରେ ଆରମ୍ଭ ହେବ। ଏହା ପୂର୍ବରୁ ସମସ୍ତ ମନ୍ତ୍ରୀ ଓ ବିଧାୟକଙ୍କ କୋଭିଡ ଟେଷ୍ଟ କରାଯିବ। 23 ଓ 24 2 ଦିନ ଧରି ବିଧାନସଭାରେ ବିଧାୟକ, କର୍ମଚାରୀ, ସାମ୍ବାଦିକଙ୍କ କୋଭିଡ ଟେଷ୍ଟ କରାଯିବ। ପୌର ନିର୍ବାଚନ ଥିବାରୁ ଜିଲ୍ଲାସ୍ତରୀୟ ବିଧାୟକମାନେ କରୋନା ଟେଷ୍ଟ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନମ୍ବର 4, ରଙ୍ଗର ପର୍ବ ହୋଲି ଅବସରରେ ରାଜ୍ୟବାସୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସମସ୍ତେ କୋଭିଡ ନିୟମ ପାଳନ କରି ଉତ୍ସବରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି। ରାଜ୍ୟବାସୀ ସମସ୍ତେ ସୁସ୍ଥ ରୁହନ୍ତୁ ଓ ଖୁସିରେ ରୁହନ୍ତୁ ବୋଲି ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ନମ୍ବର 5, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,230 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 10 ଟଙ୍କା ବଢ଼ି 51,570 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,450 ଟଙ୍କା ଓ 51,770 ଟଙ୍କା ରହିଛି। ନମ୍ବର 6, ଆସନ୍ତା ଏପ୍ରିଲ ମାସ 24 ତାରିଖରେ ଜାମ୍ମୁ ଏବଂ କାଶ୍ମୀର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଚାୟତରାଜ ଦିବସରେ ଯୋଗଦେବା ଲାଗି ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଜାମ୍ମୁ ଏବଂ କାଶ୍ମୀରର ବିଭିନ୍ନ ପଞ୍ଚାୟତ ପ୍ରତିନିଧିଙ୍କ ସହ କଥା ହେବା ସହ ଅନେକ ଶିଳ୍ପ ପ୍ରତିଷ୍ଠାନ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ନମ୍ବର 7, ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପଡ଼ୋଶୀ ଦେଶ ଶ୍ରୀଲଙ୍କାର ଖାଦ୍ୟ ଉତ୍ପାଦ, ଔଷଧ ଏବଂ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ କ୍ରୟ ପାଇଁ 1 ଆରବ ଡଲାର ଋଣ ସୁବିଧା ଯୋଗାଇ ଦେବାକୁ ଭାରତ ପକ୍ଷରୁ ଘୋଷଣା କରାଯାଇଛି। ଗୁରୁବାର କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBI ପକ୍ଷରୁ ଏହି ଆର୍ଥିକ ସୁବିଧା ଯୋଗାଇ ଦିଆଯିବ। ଉକ୍ତ ଋଣ ଚୁକ୍ତି ଉପରେ ଉଭୟ ଏସ୍ବିଆଇ ଏବଂ ଶ୍ରୀଲଙ୍କା ସରକାର ସ୍ୱାକ୍ଷର କରିଛନ୍ତି। ଗୁରୁବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର 3 ଦିନିଆ ଭାରତ ଗସ୍ତରେ ଆସିଥିବା ଶ୍ରୀଲଙ୍କା ଅର୍ଥମନ୍ତ୍ରୀ ବାସିଲ ରାଜପକ୍ଷେଙ୍କ ସହ ବୈଠକ କରି ଭାରତର ଆର୍ଥିକ ସହଯୋଗ ସମ୍ପର୍କିତ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଛନ୍ତି। ନମ୍ବର 8, ପ୍ରସ୍ତାବିତ ଡିଜିଟାଲ ବିଶ୍ୱବିଦ୍ୟାଳୟର ରୋଡମ୍ୟାପ୍ ଉପରେ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା ବିଭାଗର ବିଭିନ୍ନ ବରିଷ୍ଠ ଅଧିକାରୀଙ୍କ ସହ କେନ୍ଦ୍ରମନ୍ତ୍ରୀଙ୍କ ବୈଠକ। ନୂଆଦିଲ୍ଲୀଠାରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁବାର ଶିକ୍ଷା ମନ୍ତ୍ରଣାଳୟ, ୟୁଜିସି, ଏଆଇସିଟିଇ, ଆଇଆଇଟି ଦିଲ୍ଲୀ ଏବଂ ଆଇଆଇଟି ମଡ୍ରାସ ଭଳି ଶିକ୍ଷାନୁଷ୍ଠାନ ବରିଷ୍ଠ ଅଧିକାରୀଙ୍କ ସହ ପ୍ରସ୍ତାବିତ ଡିଜିଟାଲ ବିଶ୍ୱବିଦ୍ୟାଳୟର ରୂପରେଖ ଉପରେ ଆଲୋଚନା କରିଛନ୍ତି। ଆର୍ଥିକ ବର୍ଷ 2022-23 କେନ୍ଦ୍ରୀୟ ବଜେଟରେ ଡିଜିଟାଲ ୟୁନିଭର୍ସିଟି ଗଠନ ପାଇଁ ଘୋଷଣା ହୋଇଥିଲା। ଏହି ଘୋଷଣା ଅନୁଯାୟୀ ଡିଜିଟାଲ ୟୁନିଭର୍ସିଟି ପାଇଁ ରୋଡମ୍ୟାପ୍ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ଯୋଜନାଗୁଡ଼ିକ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ନମ୍ବର 9, ଆଜିଠାରୁ ଭୁବନେଶ୍ୱରରେ Senior National Weight Lifting Championship। Senior National Weight Lifting Championship 2021-22 ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ରେଳବାଇ କ୍ରୀଡ଼ା ବିକାଶ ବୋର୍ଡ ଚାମ୍ପିଅନସିପ୍କୁ ଏକ ମଜବୁତ ଦଳ ପଠାଇଛି। ଭାରତୀୟ ରେଳବାଇ ପୁରୁଷ ଟିମ୍ କ୍ରମାନ୍ୱୟରେ 4 ବର୍ଷ ହେଲା ନ୍ୟାସନାଲ ୱେଟ୍ ଲିଫ୍ଟିଂ ଚାମ୍ପିୟନ ଖେଳି ଆସୁଛନ୍ତି। ରେଳବାଇ ମହିଳା ଟିମ୍ ମଧ୍ୟ ଗତ 2 ବର୍ଷ ହେଲା ନ୍ୟାସନାଲ ଚାମ୍ପିଅନସିପ୍ ଜିତି ଆସିଛି। ନମ୍ବର 10, ପୁଣି ମୁହାଁମୁହିଁ ହେବେ ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ। ପୁଣି କ୍ରିକେଟରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ, କାରଣ ଏସିଆ କପ୍ ପାଇଁ ତାରିଖ ଘୋଷଣା ହୋଇଛି। ଅଗଷ୍ଟ 27 ତାରିଖରୁ ସେପ୍ଟେମ୍ବର 11 ତାରିଖ ଯାଏଁ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଆଉ ଏହି ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟରେ ଖେଳାଯିବ। ଏଥିପାଇଁ ଅଗଷ୍ଟ 20ରୁ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍। ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।